ଆସନ୍ତା 22ରୁ ଭାରତ ଓ ବାଂଲାଦେଶ ଦ୍ୱିତୀୟ ଟେଷ୍ଟ। ଏହି ମ୍ୟାଚ୍ରେ ଇତିହାସ ରଚିପାରନ୍ତି ପୂଜାରା। ପୂଜାରା କରିପାରନ୍ତି ଦୁଇ ବଡ଼ ରେକର୍ଡ। ଗୁରୁବାରଠାରୁ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଚେତେଶ୍ୱର ପୂଜାରାକୁ ଏକ ବଡ଼ ସଫଳତା ପଞ୍ଜୀକରଣ କରିବାର ସୁଯୋଗ ମିଳିଛି। ଏହି ଟେଷ୍ଟରେ ସେ ମାତ୍ର 13 ରନ୍ ସ୍କୋର କରିବା ମାତ୍ରେ ସେ ଅଷ୍ଟ୍ରେଲୀୟ ମହାନ କ୍ରିକେଟର ସାର୍ ଡନ୍ ବ୍ରେଡମ୍ୟାନଙ୍କ ଟେଷ୍ଟ ରନ୍ ରେକର୍ଡକୁ ପଛରେ ପକାଇବେ। ସାର୍ ଡନ୍ ବ୍ରେଡମ୍ୟାନ୍ ତାଙ୍କ ଟେଷ୍ଟ କ୍ୟାରିୟରରେ 6996 ରନ୍ ସ୍କୋର କରିଥିଲେ। ପୂଜାରା ଏପର୍ଯ୍ୟନ୍ତ 6984 ରନ୍ ସ୍କୋର କରିସାରିଛନ୍ତି। 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ବାଙ୍ଗାଲୋର ଟେଷ୍ଟ ମ୍ୟାଚ୍ରେ ପୂଜାରା ନିଜର ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ ସେ 97ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି ଏବଂ ସେଥିରେ ସେ ହାରାହାରି 44.76ରେ ରନ୍ କରିଛନ୍ତି। ତାଙ୍କର 12 ବର୍ଷର ଅନ୍ତର୍ଜାତୀୟ ଟେଷ୍ଟ କ୍ୟାରିୟରରେ ସେ 19ଟି ଶତକ ହାସଲ କରିସାରିଛନ୍ତି। ଶେଷ ଟେଷ୍ଟରେ ପୂଜାରା ଏକ ଶତକ ହାସଲ କରିଥିଲେ। ଚଟ୍ଟଗ୍ରାମରେ ବାଂଲାଦେଶ ବିପକ୍ଷ ଶେଷ ଟେଷ୍ଟରେ ଚେତେଶ୍ୱର ପୂଜାରା ତାଙ୍କର 19ତମ ଶତକ ପୂରଣ କରିଥିଲେ। ସେହି ଶତକ ସ୍କୋର କରିବା ମାତ୍ରେ ରସ୍ ଟେଲର, ଗର୍ଡନ ଗ୍ରିନିଜ୍, କ୍ଲାଇଭ ଲୟଡ ଏବଂ ମାଇକ୍ ହସିଙ୍କ 19ତମ ଟେଷ୍ଟ ଶତକ ସମକକ୍ଷ ହୋଇସାରିଛନ୍ତି। ଶେଷ ଟେଷ୍ଟରେ ପୂଜାରାଙ୍କ ପାଖରେ ଏହି ଚାରି ଜଣ କିମ୍ବଦନ୍ତୀ ଖେଳାଳିଙ୍କୁ ପଛରେ ପକାଇବାର ସୁଯୋଗ ମଧ୍ୟ ମିଳିଥିଲା। ବାସ୍ତବରେ ପୂଜାରା ଏହି ମ୍ୟାଚ୍ର ପ୍ରଥମ ଇନିଂସରେ 90 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭାରତ ପାଇଁ ସର୍ବାଧିକ ଟେଷ୍ଟ ରନ୍ ସ୍କୋର କରିବା ତାଲିକାରେ ଚେତେଶ୍ୱର ପୂଜାରା ଅଷ୍ଟମ ସ୍ଥାନରେ ଅଛନ୍ତି।